ମୁଁ ଯାଇନି ତମରି ପାଖକୁ ଯାଉଥିଲି। କଥା କ'ଣ କି ସମୁଦୁଣୀ, ସେଦିନ ତମେ ଆସିସାରିଲା ପରେ ମୁଁ ବାଧ୍ୟ ହେଇ ତମ ଝିଅଟାକୁ ଘରୁ ବାହାର କରିଦେଇଛି। ମୋତେ କ୍ଷମା କରିଦେବ।
ନାଇଁ ସମୁଦି, ନାଇଁ, ବରଂ ତମେ ମୋତେ କ୍ଷମା କରିଦିଅ। ମୋ ଝିଅ ପାଇଁ ତମ ପୁଅ ଜୀବନ ନଷ୍ଟ ହେବାକୁ ଯାଉଛି। ମୋତେ କ୍ଷମା କରିଦିଅ ସମୁଦି, ମୋତେ କ୍ଷମା କରିଦିଅ।
ମାମା, ଦେଖିଲ ସେ ଅମଣିଷ ଗୁଡ଼ାକ ମୋ ପଛରେ କେମିତି ଗୋଡ଼େଇଛନ୍ତି। ସେମାନଙ୍କ କବଳରୁ ମତେ ଉଦ୍ଧାର କର ମାମା। ଝିଅକୁ ଉଦ୍ଧାର।
ତୁ ଅଲକ୍ଷଣୀ, ମରିନୁ, ମରିନୁ, ମରିଯା ତୁ ଅଲକ୍ଷଣୀ, ମରିଯା। ଆସ ସମୁଦୁଣୀ।
ଶୁଣ, ଶୁଣ ସମସ୍ତେ, ସଭ୍ୟତାର ହସ୍ତିନା ନଗରୀ କୌରବ ସଭାରେ ଠିଆ ହେଇ ଏ ଯାଜ୍ଞସେନୀ ଆଜି ଚିତ୍କାର କରି କହୁଛି, ହେ ସମାଜପତି ଭୀଷ୍ମ ମାନେ, ହେ ସଭ୍ୟତାର ଗୁରୁ ଦ୍ରୋଣ କୃପାଚାର୍ଯ୍ୟ ମାନେ, ହେ ସଭ୍ୟ ଜ୍ଞାନୀ ମାନି ଶଲ୍ୟ ମାନେ, ଆଖି ଖୋଲି ଟିକେ ଚାହ କୁଳବଧୂ ଯାଜ୍ଞସେନୀ ଯୌବନର ଇଏ ବିପର୍ଯ୍ୟୟକୁ। ଏ କାନୁନର କଂସାରୀ କେଶବ, ଲଜ୍ଜା ଯଦି ଲାଗୁଛି ତାହେଲେ ନିଜ ବସ୍ତ୍ର ନିଜ ମୁହଁରେ ନ ପକାଇ ଆଖି ଖୋଲି ଚାହ ସଭ୍ୟତାର ଏ ଫୁଙ୍ଗୁଳା ରୂପକୁ। ଓଢ଼ଣୀ ଖୋଲୁଛି, ସିନ୍ଦୁର ଲିଭୁଛି, ଶଙ୍ଖା ତୁଟୁଛି, ଗୁରୁ ସଭା ତଳେ ଯାଜ୍ଞସେନୀ ଆଜି କାନ୍ଦୁଛି।
କୁରୁପତି ସଭାସ୍ଥଳେ ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ।
ହେ ପ୍ରଭୁ!
Eastern Opera, Eastern Opera.